ଖାଉଟିଙ୍କ ଉପରେ ପୁଣି ଗ୍ୟାସ୍ ବୋଝ। ମାସ ଆରମ୍ଭରୁ ଲାଗିଲା ବଡ଼ ଝଟକା। ପୁଣି ବଢ଼ିଲା 5 ଲିଟରିଆ ଗ୍ୟାସ୍ର ମୂଲ୍ୟ। ଏଥର ସିଧା 261 ଟଙ୍କା ବୃଦ୍ଧି। ପ୍ରଥମେ ତ ସଙ୍କଟ ଓ ପରେ ଦର ବୃଦ୍ଧି। ମଣିଷ ଚଳିବ ତ ଚଳିବ କେମିତି? ସେପଟେ ଥମିବାର ନାଁ ଧରୁନି କଳାବଜାରୀ। ରାଜ୍ୟରେ ଥମିବାର ନାଁ ଧରୁନି ଗ୍ୟାସ୍ ସଙ୍କଟ। ଗୋଟିଏ ପଟେ ଅଭାବ ତ ଅନ୍ୟପଟେ ଦର ବୃଦ୍ଧି। ଏହି ଚିନ୍ତାରେ ସାଧାରଣ ଖାଉଟି ମୁଣ୍ଡରେ ହାତ ଦେଲାଣି। ଦିନକୁ ଦିନ ଦର ବୃଦ୍ଧି ହେଉଥିବାରୁ ହାଣ୍ଡିଶାଳ ଉପରେ ପଡ଼ୁଥିବା ପ୍ରଭାବକୁ କେମିତି ସହ୍ୟ କରିବ ଖାଉଟି? ଏହାରି ଭିତରେ ଆଜି ଅର୍ଥାତ୍ ମାସର ପ୍ରଥମ ଦିନରେ ତୈଳ କମ୍ପାନୀଗୁଡ଼ିକ ବାଣିଜ୍ୟିକ ଗ୍ୟାସ୍ ସିଲିଣ୍ଡରର ସମାନ ମୂଲ୍ୟ ବୃଦ୍ଧି ପରେ 5 କିଲୋଗ୍ରାମର ଫ୍ରି ଟ୍ରେଡ୍ ଏଲ୍ପିଜି ବା ଏଫ୍ଟିଏଲ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି କରିଛନ୍ତି। ତୈଳ କମ୍ପାନୀଗୁଡ଼ିକ ଛୋଟୁ ସିଲିଣ୍ଡରର ମୂଲ୍ୟରେ ଏକ ବଡ଼ ବୃଦ୍ଧି କାର୍ଯ୍ୟକାରୀ କରିଛନ୍ତି। ମେ 1ରେ ସରକାରୀ ତେଲ କମ୍ପାନୀଗୁଡ଼ିକ ଛୋଟ 5 କିଲୋଗ୍ରାମ ସିଲିଣ୍ଡର ମୂଲ୍ୟ 261 ଟଙ୍କାକୁ ବୃଦ୍ଧି କରିଥିଲେ। ଏହା ସାଧାରଣ ଗ୍ରାହକଙ୍କ ପାଇଁ ଏକ ବଡ଼ ଆଘାତ ଭାବେ ଦେଖାଦେଇଛି। ଖବର ଅନୁସାରେ ଗତ ମାସରେ ବିଶେଷ କରି ଏପ୍ରିଲରେ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡରର ମୂଲ୍ୟରେ ମଧ୍ୟ ବୃଦ୍ଧି ଘଟିଥିଲା। 1 ଏପ୍ରିଲ 2026ରେ ତୈଳ କମ୍ପାନୀଗୁଡ଼ିକ 5 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ 51କୁ ବୃଦ୍ଧି କରିଥିଲେ। ଏଥର କିନ୍ତୁ 261ର ଏକ ବଡ଼ ବୃଦ୍ଧି କାର୍ଯ୍ୟକାରୀ ହୋଇଛି। ତଥାପି ଏକ ଖୁସିର କଥା ହେଉଛି ଯେ ତେଲ କମ୍ପାନୀଗୁଡ଼ିକ ଘରୋଇ ରନ୍ଧନ ଗ୍ୟାସର ମୂଲ୍ୟରେ କୌଣସି ପରିବର୍ତ୍ତନ କରିନାହାନ୍ତି। ଅର୍ଥାତ୍ 14.2 କିଲୋଗ୍ରାମ ସିଲିଣ୍ଡରରେ କୌଣସି ବୃଦ୍ଧି ହୋଇନାହିଁ। ସେମାନଙ୍କର ମୂଲ୍ୟ ସ୍ଥିର ରହିଛି। Bureau report, Reporters Today.